ଏଇଟା ଅଛି ମିଛ କଥାର ପ୍ରମାଣ। ମା ମାନେ ବହୁତ ହଇରାଣରେ ଅଛନ୍ତି। ଏଲପିଜି ସିଲିଣ୍ଡରର ଦାମ ପ୍ରତି ମାସ ବୃଦ୍ଧି ହେଇକି ଚାଲୁଛି। ଏଇଥିକାର ଦାୟୀ ଅଛନ୍ତି ଏଇଠି କିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିର, କିଏ କେନ୍ଦ୍ର ସରକାରରେ ମନ୍ତ୍ରୀ ଅଛନ୍ତି, ମାନ୍ୟବର ମନ୍ତ୍ରୀ, ତାଙ୍କର ଦସ୍ତଖତରେ ପ୍ରତି ମାସ ତେଲ ଦରର ବୃଦ୍ଧି ହେଇଛି। ମା ମାନଙ୍କୁ କାନ୍ଦେଇକି ଏଲପିଜି ଦର ବୃଦ୍ଧି କରିଛନ୍ତି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଠମଲ୍ଲିକର ପ୍ରିୟ ଭାଇ और ଭଉଣୀ ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍? ଭଲ ଅଛନ୍? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇ ଶବ୍ଦ ୟୁଜ କଲେ, ସେଇଟାକୁ ମୁଁ ଟିକେ ଆପଣମାନଙ୍କୁ ବୁଝାଇବି। ପ୍ରଥମ ଅଛି, ବିରୋଧୀ ଦଳ ମିଛ କଥା କହୁଛନ୍ତି। କଣ ମିଛ କଥା, ମୁଁ ଆପଣମାନଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କରିବି। 2014ରେ ବିଜେପି ତାଙ୍କର ମ୍ୟାନିଫେଷ୍ଟୋରେ ରଖିଥିଲେ, ଆମେ ଯଦି ସରକାର ଗଠନ କରିବୁ ତେଲ ଦର କମିବୁ। କମିଲା କି? ଆହୁରି କହିଲେ, ଆମେ ଯଦି ସରକାର ଗଠନ କରିବୁ ଏଲପିଜି ସିଲିଣ୍ଡର ଦାମ କମ କରିବୁ। କମିଲା କି? ପୁଣି କହିଲେ ଚାଷୀ ଭାଇ ଭଉଣୀ ମାନଙ୍କର ଧାନ ରେଟ୍ ଏମଏସପି ଟାକୁ ଦୁଇ ଗୁଣ କରିବୁ। କଲେ କି? ଏଇଟା ଅଛି ମିଛ କଥାର ପ୍ରମାଣ। ମା ମାନେ ବହୁତ ହଇରାଣରେ ଅଛନ୍ତି। ଏଲପିଜି ସିଲିଣ୍ଡରର ଦାମ ପ୍ରତି ମାସ ବୃଦ୍ଧି ହେଇକି ଚାଲୁଛି। ଏଇଥିକାର ଦାୟୀ ଅଛନ୍ତି ଏଇଠି କିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିର, କିଏ କେନ୍ଦ୍ର ସରକାରରେ ମନ୍ତ୍ରୀ ଅଛନ୍ତି, ମାନ୍ୟବର ମନ୍ତ୍ରୀ, ତାଙ୍କର ଦସ୍ତଖତରେ ପ୍ରତି ମାସ ତେଲ ଦରର ବୃଦ୍ଧି ହେଇଛି। ମା ମାନଙ୍କୁ କାନ୍ଦେଇକି ଏଲପିଜି ଦର ବୃଦ୍ଧି କରିଛନ୍ତି। ପ୍ରତି ଥର ଏଲପିଜି ସିଲିଣ୍ଡରର ଦର ବୃଦ୍ଧି କରିକି ମା ମାନଙ୍କୁ କାନ୍ଦେଇଛନ୍ତି, ମା ମାନଙ୍କ ଆଖିରେ ଲୁହ ଦେଇଛନ୍ତି। ଏଇ ପ୍ରାର୍ଥୀ କିଏ ବିଜେପିର ସାଂସଦ ପ୍ରାର୍ଥୀ। ଚିହ୍ନିକି ରଖନ୍ତୁ ମା ମାନେ, ଆପଣ ତାଙ୍କୁ କ୍ଷମତା ଦେଲେ, ଆପଣଙ୍କର ଏଲପିଜି ସିଲିଣ୍ଡର ଦାମକୁ ଏତେ ପରିମାଣରେ ବୃଦ୍ଧି କଲେ, ଆପଣମାନେ କାନ୍ଦି ପକେଇଲେ। ଏବେ ସେ ନିଜେ କହିଛନ୍ତି, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠେଇଲେ? ମିଶନ ଶକ୍ତି ମା ମାନେ। ଏବେ ସେଇ ସାଂସଦ ପ୍ରାର୍ଥୀ କିଏ ମାନ୍ୟବର ମନ୍ତ୍ରୀ ଅଛନ୍ତି, କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ କହିଛନ୍ତି ସେ ଯଦି କ୍ଷମତା ପାଇବେ ମିଶନ ଶକ୍ତିକି ବନ୍ଦ କରିବେ। ବନ୍ଦ କରିବାକୁ ଦେବା କି? ବନ୍ଦ କରିବା କି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ପ୍ରଥମ ଦିନରେ ବନ୍ଦ କରିବେ ବୋଲି କହିଛନ୍ତି। ବିଏସକେୱାଇ କି ବନ୍ଦ କରିବା କି? ଆପଣମାନେ ଉଚିତ ଜବାବ ଦେବେ। ଆମ ପ୍ରିୟ ବାବି ଭାଇ ଏବଂ ନଳିନୀ ବାବୁକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏ ଦୁଇ ଜଣ ଭାଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ପାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ, ପୁଣି ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଦସ୍ତଖତ ହବ ବିଜୁଳି ବିଲ୍ ଛାଡ଼ କରିବେ, ବିଜୁଳି ବିଲ୍ ରଦ୍ଦ କରିବେ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ପାଇବେ, 90%। ଏବଂ ଆମେ ଜାଣିଛୁ ଏଇଠି ଆଠମଲ୍ଲିକରେ ଗୁଡ଼ାଏ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଉଠା ଜଳସେଚନ ବ୍ୟବହାର କରୁଛନ୍ତି, ତାଙ୍କୁ ବିଜୁଳି ବିଲ୍ ଆସୁଛି। ସେ ବିଜୁଳି ବିଲରୁ ମଧ୍ୟ ମୁକ୍ତ ପାଇବେ। ଚାଷୀ ଭାଇ ଭଉଣୀମାନେ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଏଇଟା ହବ ପ୍ରଥମ ଦସ୍ତଖତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। 2 ନମ୍ବର ଦସ୍ତଖତ ହବ, ଆପଣମାନଙ୍କ ଭିତରୁ କିଏ ବିଏସକେୱାଇ କାର୍ଡ କିଏ ପାଇନା, ଆପଣମାନଙ୍କ ପାଇଁ ଖୁସି ଖବର, ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଏଇଟା ହବ 2 ନମ୍ବର ଦସ୍ତଖତ। 3 ନମ୍ବର ଦସ୍ତଖତ ହବ, ମିଶନ ଶକ୍ତି ମା ମାନଙ୍କ ଲାଗି ଆପଣମାନେ ବହୁତ ଦିନ ହେଲା ଅନୁରୋଧ କରିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ସାର୍, ଆମକୁ 60 ବର୍ଷ ପରେ ଟିକେ ଭତ୍ତା ଦେଲେ ଭଲ ହବ। ମିଶନ ଶକ୍ତି ମା ମାନେ ଅନୁରୋଧ କରିଥିଲେ, କରିଥିଲେ ନା? ଆପଣମାନଙ୍କୁ ଖୁସି ଖବର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ। ଏ ତିନିଟା ଜୁନ 9 ତାରିଖରେ ହବ। ଆପଣମାନଙ୍କ ମୁହଁରେ ହସ ଫୁଟେଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ ଜାଣିଛନ୍ତି, ଆମର ବାବି ଭାଇ ଅଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ବହୁତ ପ୍ରଭାବଶାଳୀ ନେତା। ସେ ଯୋ ବି କାମରେ ଲାଗିବେ ପୁରା କରିକି ଦେଖିଥିବେ। ମା ସମଲେଇ ମନ୍ଦିର କେମିତି ଲାଗୁଛି? କେମିତି ଲାଗୁଛି? ଆପଣ ପୁରୀ ମନ୍ଦିର ଯା କାମ ବି ଦେଖିଥିବେ। ଏ ସବୁ କାମରେ ବାବି ଭାଇଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆପଣଙ୍କର ଏଇଠି ସାଂସଦ ପ୍ରାର୍ଥୀ ହେଇଥିବା ବିଜେପିର ନେତା ଏ ଦୁଇଟା କାମକୁ ବନ୍ଦ କରିବା ପାଇଁ ପ୍ରାଣ ଚେଷ୍ଟା କଲେ, ଦିନ ରାତି ଚେଷ୍ଟା କଲେ, କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା, ବାବି ବାବୁଙ୍କର ଚେଷ୍ଟାରେ ସବୁ କାମ ହେଇପାରିଲା। ମୁଁ ଏଇଟା କାହିଁକି କହିଲି, ଆପଣମାନଙ୍କୁ ଯୋ ବି କାମ ବାକି ରହିଲା ବାବି ବାବୁ କରିବେ, ବାବି ବାବୁ କରିବେ ଏବଂ ନଳିନୀ ବାବୁ କରିବେ। ଏ ଦୁଇ ଜଣଙ୍କ ଆଶୀର୍ବାଦ କରନ୍ତୁ। ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏବେ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ବିଜୁ ପରିବାରର ବନ୍ଧୁମାନ ସମସ୍ତଙ୍କୁ। ଆପଣମାନେ ରେଡି? ପଚାରିବି। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରକାରେ କଥା ଦେବେ। ଏ ଦୁଇ ଜଣ ଭାଇକି ଏଇଠିକାର ବିଜୁ ପରିବାର ମା ମାନେ କେତେ ମାର୍ଜିନ ଦେବେ? କେତେ ମାର୍ଜିନ ଦେବେ? କେତେ ହଜାର ମାର୍ଜିନ ଦେବେ? ମୁଁ ରେକର୍ଡିଂ କରିକି ରଖୁଛି। ବିରୋଧୀ ଦଳ ନେତା ମାନଙ୍କର ନିଦ ଆପଣ ଭାଙ୍ଗି ସାରିଲେ। 60,000 ମାର୍ଜିନରେ ଜିତେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆଠମଲ୍ଲିକ ବହୁତ ଭଲ ପାଆନ୍ତି। ବହୁତ ଲୋକ କହିଥିଲେ, ଆପଣ ଧ୍ୟାନରେ ଶୁଣନ୍ତୁ, ବହୁତ ଲୋକ କହିଥିଲେ ଫାଇଲରେ, ଆଠମଲ୍ଲିକ ତ ଗୋଟେ ଛୋଟିଆ ସହର, ଏତେ ବଡ ସେତୁ ଦରକାର କି ବୋଲିକି ପଚାରିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆଠମଲ୍ଲିକ ପାଇଁ ମୋର ସ୍ୱତନ୍ତ୍ର ଧ୍ୟାନ ଅଛି, ଏଇଠି ସେତୁ ହବ ଆଉ ନଳିନୀ ବାବୁ କରିବେ ସେ ସେତୁଟା। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ କାମ କରିଛନ୍ତି। ମୋର ଆଶା और ବିଶ୍ୱାସ, ମା ମାନେ ଆପଣ ଭୋଟ ଦେବା ବେଳେ ଏଲପିଜି ଦରଦାମଟାକୁ ମନେ ରଖିବେ, ପେଟ୍ରୋଲ ଦରଦାମକୁ ମନେ ରଖିବେ, ଡିଜେଲ ଦରଦାମକୁ ମନେ ରଖିବେ, ରଖିକି ଶଙ୍ଖ ଚିହ୍ନରେ ଭୋଟ ଦେବେ, ଏମପି ଲାଗି, ଏମଏଲଏ ଲାଗି। ଜୟ ଜଗନ୍ନାଥ, ଜୟ ମା ସମଲେଇ।